ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଥିଲା ଶନିବାର ଆଉ ସକାଳୁ ସକାଳୁ ଘରର ସବୁ କାମ ସାରି ଦେଇଥିଲି। ଆଜି ମୋ ଝିଅର ଥିଲା ସ୍କୁଲ ଛୁଟି, ସେଥିଲାଗି ବେଶୀ କିଛି କାମ ନଥିଲା। ତ ଯାହା ଯେମିତି ଘରର ବାସି କାମ ସାରି ଦେଇ ତାପରେ ହେଲା ମୁଁ ବାହାରି ଯାଇଥିଲି ଜିମ୍କୁ। ତ ଜିମ୍ରେ ବହୁତ ସାରା ଏକ୍ସରସାଇଜ୍ ବି କଲି। ଆଜି ଯେହେତୁ ଶନିବାର ଥିଲା, ସେଥିଲାଗି ଆମର ଥିଲା ଲେଗ୍ ଡେ। ତ ଲେଗ୍ ଡେ ମାନେ ତ ବହୁତ ସାରା ଏକ୍ସରସାଇଜ୍ କରିବାକୁ ହିଁ ପଡ଼ିବ। ତ ବହୁତ ସାରା ଏକ୍ସରସାଇଜ୍ କରିନେଲି। ଆଉ ଜିମ୍ରେ ମୋତେ ଟିକେ ଭିଡ଼ିଓ ବନେଇବାକୁ କମ୍ଫର୍ଟେବୁଲ୍ ଲାଗେନି, ସେଥିଲାଗି ବହୁତ ସାରା ଭିଡ଼ିଓ ବି କିଛି ବନେଇନି। ଯାହା ଯେତିକି ସମ୍ଭବ ହେଲା ଅଳ୍ପ ଟିକେ ବନେଇ ନେଇଥିଲି ଭିଡ଼ିଓ। ତାପରେ ଆସି ଯାଇଥିଲି ଘରକୁ। ଘରକୁ ଆସି ସାରିଲା ପରେ କିଛି ସମୟ ବସିକି ତାପରେ ହେଲା ଗଲି ଘରର କାମ ଆରମ୍ଭ କରି। କାମ ସବୁ ପ୍ରଥମେ ବେଡ଼ରୁମ୍ରୁ ହିଁ ଆରମ୍ଭ ହେଲା, କାହିଁକି ନା ବେଡ଼ରୁମ୍ଟା ଅସଜଡ଼ା ହେଇକି ପଡ଼ିଥିଲା। ଯେହେତୁ ଝିଅ ଟିକେ ଲେଟ୍ ଯାଏ ଶୋଇଥିଲା ଆଉ ମୁଁ ଯେହେତୁ ଜିମ୍ ବାହାରି ଯାଇଥିଲି, ସେଥିଲାଗି ଆଉ ସେ ଉଠିବା ପରେ ଘର ତକ ସଜଡ଼ା ହେଇନି। ସେଥିଲାଗି ଆଗେ ମୁଁ ଭାବିଲି ବେଡ଼ରୁମ୍ଟା ସେଟ୍ କରିନିଏ, କାହିଁକିନା ବେଡ଼ରୁମ୍ଟା ସେଟ୍ ହେଇସାରିଲା ପରେ, ସେଇଟା ସଜାଡ଼ି ସଜାଡ଼ି କରିଦେଇ ସାରିଲା ପରେ ମୋତେ ଲାଗେ ଅଧା କାମ ମୋର ସରିଗଲା, ମାନେ ଅଧା ରୁମ୍ ମୁଁ କ୍ଲିନ୍ ହିଁ କରିଦେଲି ବୋଲି ମୋତେ ଲାଗେ। ଆଉ ଯେତେବେଳେ ଯାଏ ବେଡ଼ରୁମ୍ଟା ପୁରା ଅସଜଡ଼ା ହେଇକି ପଡ଼ିଥିବ ନା, ଜମା ବି କିଛି ଭଲ ଲାଗେନି। ତ ବେଡ଼ରୁମ୍ଟା ସବୁ ସଜଡ଼ା ସଜଡ଼ି କରିଦେଲି। ଆଉ ତାପରେ ଆଉ ଯାହା ଯେମିତି ରୁମ୍ ସବୁ ଏପଟ ସେପଟ ହେଇକି ଟିକେ ପଡ଼ିଥିଲା, ତାକୁ ବି ସବୁ ସଜାଡ଼ି ନେଲି, କାହିଁକିନା ଯେହେତୁ ଛୋଟ ପିଲାଟା ଅଛି ଘରେ, ସେ ତ ତାର ଏପଟ ସେପଟ କରିକି ଜିନିଷ ସବୁ ପକେଇବ ହିଁ ପକେଇବ। ସେଇଟା ହେଉଛି ତାର କାମ, ଆଉ ସଜଡ଼ା ସଜଡ଼ି କରିକି ରଖିବା ହେଉଛି ମୋର କାମ। ସେଥିଲାଗି ସବୁତକ ସଜଡ଼ା ସଜଡ଼ି କରିସାରିବା ପରେ ଏଇଠି ଶାଢ଼ୀ ଆଉ ତାର ଲେହେଙ୍ଗା ସବୁ ସଫା କରି ନେଇଥିଲି, ଯେଉଁଟାକି ଦିୱାଲି ଦିନ ଆମେ ସବୁ ପିନ୍ଧିଥିଲୁ। ତ ତାକୁ ସବୁ ଭଙ୍ଗା ଭଙ୍ଗି କରିକି ଏବେ ମୁଁ ରଖି ନେଉଛି ଫୋଲ୍ଡ କରିକି। ତ ତାପରେ ହେଲା ସେଇ ସମୟରେ ମୋ ଝିଅ ତାର ଆସିଯାଇଥିଲା ବି ଟ୍ୟୁସନ୍ରୁ, ଟ୍ୟୁସନ୍ ଯାଇଥିଲା ଆଉ ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ଆସିଲା ବେଳେ କିଛିଟା ଜିନିଷ ଧରିକି ଆସିଥିଲା ଖାଇବା ଲାଗି। ଯେହେତୁ ମ୍ୟାଡ଼ାମଙ୍କର ଛୁଟି ଅଛି ଆଉ ସେଥିଲାଗି ତାର ଆଜି ସକାଳ ଟାଇମ୍ରେ ଟ୍ୟୁସନ୍ ଥିଲା, ତ ସେ ଟ୍ୟୁସନ୍ରୁ ଆସିଲା ବେଳକୁ କ'ଣ ଟିକେ ତାର ନେଇକି ଆସିଛି ଖାଇବା ଲାଗି। ତାକୁ ଯେତେ ମନା କଲେ ବି ବାହାର ଖାଦ୍ୟ ଖାଆନା, ତ ବେଶୀ କରି ଏଇ ପ୍ୟାକେଟ୍ ଫୁଡ଼୍ ବଗେରା ଖାଆନା, ତ ତାର କାହିଁକି ବା ସେ ମୋ କଥା ଶୁଣିବ? ସେ ଛୋଟ ପିଲା, ତାଙ୍କୁ ତ ସେଇ ଜିନିଷ ଗୁଡ଼ା ଖାଇବାକୁ ସତରେ ଏତେ ଭଲ ଲାଗୁଛି, ଯେତେ ମନା କଲେ ବି ସୁଦ୍ଧା ମାନିକି ହିଁ ରହୁନାହାନ୍ତି। ତ ସେ ତାର ଆସିକି ଆରାମସେ ଟିଭି ଦେଖିଲା ଆଉ ତା ସହିତ ତାର ଖାଇବା ଯାହା ଆଣିଥିଲା ସେସବୁ ଖାଇବାକୁ ଲାଗିଲା, ଆଉ ମୁଁ ମୋର କାମରେ ଲାଗିଛି। ଆଉ ଅନଲାଇନ୍ରୁ ଏଇସବୁ ପ୍ୟାକେଟ୍ ଗୁଡ଼ା ମୁଁ ମଗେଇଥିଲି ଆକ୍ଚୁଆଲି ଶାଢ଼ୀ ସବୁ ରଖିବା ଲାଗି। ଆଉ ଏତେ ଭଲ ଜିନିଷଟା, ସତ କହିବାକୁ ଗଲେ ନା, କିଛି ବି ଶାଢ଼ୀ ବଗେରା ଅସଜଡ଼ା ହେଇକି ହିଁ ରହୁନି। ଯେଉଁ ଜିନିଷ ଯେଉଁଠି ରହିବା କଥା ସବୁ ସେଟ୍ କରିକି ରଖିଦେଲା ବେଳକୁ ବହୁତ ହିଁ ମାନେ ଭଲ ଭାବରେ ସଜଡ଼ା ସଜଡ଼ି ହେଇକି ରହିଯାଉଛି ଶାଢ଼ୀ ହେଲା। ଆଉ ତାପରେ ସବୁ କାମ ସରିଲା ପରେ ମୁଁ ଯାଇଥିଲି ଗାଧେଇବା ଲାଗି। ତ ଗାଧେଇକି ଆସିକି ଆସିଯାଇଥିଲି ରୋଷେଇ ଘରକୁ। ଆଜି ସକାଳର ଜଳଖିଆ ଖାଇନଥିଲି, କାହିଁକିନା ଟିକେ କାମ ବ୍ୟସ୍ତରେ ରହିଲି। ଆଉ ତାପରେ ମୋତେ ସକାଳୁ ଆଜି କାହିଁ ଟିକେ ଇଚ୍ଛା ହେଉନଥିଲା କିଛି ଖାଇବା ଲାଗି, ସେଥିଲାଗି ସକାଳର ଜଳଖିଆ କିଛି ଖାଇନଥିଲି। ଆଉ ଡାଇରେକ୍ଟ ଆସିଲି ଖରାବେଳ ଲାଗି ଖାଇବା ବନେଇବାକୁ। ଆଉ ଖରାବେଳ ଖାଇବାରେ ଆଜି ସେମିତି କିଛି ଖାସ୍ ବି ବନେଇ ନଥିଲି। ସାଙ୍ଗେ ସାଙ୍ଗେ ବନେଇ ନେଲି ଖିଚୁଡ଼ି, ଦଲିଆ ଖିଚୁଡ଼ି ଆଜି ଖରାବେଳ ଖାଇବାରେ ମୁଁ ବନେଇଥିଲି, ଯେଉଁଟାକି ମୋତେ ବହୁତ ହିଁ ପସନ୍ଦ। ପ୍ରାୟ ଟାଇମ୍ ସନ୍ଧ୍ୟାବେଳେ ହିଁ, ମାନେ ରାତି ଟାଇମ୍ରେ ହିଁ ମୁଁ ତାକୁ ଖାଏ, କିନ୍ତୁ ଆଜି ସକାଳ ମାନେ ଖରାବେଳ ଖାଇବାରେ ହେଲା ମୁଁ ତାକୁ ଭାବିଲି ଖାଇନେବି। ଆଉ ଝିଅକୁ ପଚାରିଲି, "ମାମା, ତୁ ଖାଇବୁ କି?" ତ ସେ ହଁ ବି କହିଲା। ଆଉ ନର୍ମାଲ୍ ଖାଲି ଦଲିଆ ଆଉ ମୁଗ ଡାଲିକୁ ଦେଇକି ହିଁ ବନେଇଥିଲି ଆଉ ବହୁତ ହିଁ ଟେଷ୍ଟି ହେଇଥିଲା, କାହିଁକିନା ସେଥିରେ କିଛି ଦେଶୀ ଘିଅ ବି ଆଡ଼୍ କରିଥିଲି। ତା ସହିତ ଫୁଲକୋବି ଆଳୁର ଭଜା ବନେଇଲି। ଆଉ ଭଜା ବନେଇକି ମା ଝିଅ ବସିଗଲୁ ଖାଇବା ଲାଗି। ଆଜି ସ୍ୱାମୀଙ୍କର ଖାଇବାର ନଥିଲା ଘରେ, ସେ ଗୋଟେ ବର୍ଥଡ଼େ ପାର୍ଟିରେ ଯାଇଥିଲେ। ସେଥିଲାଗି ହେଲା ଆମେ ଦୁଇ ଜଣ ଆମର ଖିଚୁଡ଼ି ଆଉ ଭଜା ବସିକି ଖାଇଲୁ। ତା ସହିତ କାର୍ଟୁନ୍ ଲଗେଇକି ଆମେ ମା ଝିଅ ବସିକି ଦେଖିଲୁ। ଉଠିଲା ପରେ ମୋ ଝିଅ ମୋତେ ଟିକେ ମସ୍କା ମାରୁଛି କି "ମାମା, ମୁଁ ଖେଳିବାକୁ ଯିବି।" ଆଉ ମୁଁ ତାକୁ ଯେହେତୁ ମନା କଲି, କହୁଛି କି "ମାମା, ମୁଁ ଘର କାମ କରିନେଉଛି, ତାପରେ ହେଲା ମୁଁ ଖେଳିବାକୁ ଯିବି।" ସେଥିଲାଗି ଗୋଟେ ଝାଡ଼ୁ ଆଣିକି ନିଜେ ନିଜେ ଖରିକିବାକୁ ଲାଗୁଛି। ତ ବାସ୍ ସେ ତାର ଖରିକିଲା। ତ ସେ ତ ଭଲ ଭାବରେ ଖରିକି ପାରିବନି, ଫିର୍ ବି ତା ମାନେ ହିସାବରେ ଯେତିକି ପାରିଲା ସେ ତାର ଘର ଓଳଉଛି। ଆଉ ତାପରେ ସନ୍ଧ୍ୟାବେଳକୁ ସ୍ୱାମୀ ତାଙ୍କର ନେଇ ଆସିଥିଲେ ଟିକେ ଗରମ ଗରମ ବରା ଚପ୍ ସହିତ ତରକାରୀ। ଆମେ ମା ଝିଅ ଯେହେତୁ ଆଜି ଖରାବେଳେ ଖିଚୁଡ଼ି ଖାଇଥିଲୁ, ସେଥିଲାଗି ତାଙ୍କୁ ଲାଗିଲା ଆମକୁ ଟିକେ ଭୋକ ଲାଗୁଥିବ। ତ ବାସ୍ ଖରାବେଳରେ ଟିକେ ନେଇ ଆସିଥିଲେ ବରା, ଆଳୁ ଚପ୍ ଆଉ ତରକାରୀ। ତ ବାସ୍ ମା ଝିଅ ଟିକେ ତାକୁ ଖାଇନେଲୁ। ଆଉ ତାପରେ ମୋ ଝିଅର ଏଠି ରୋଷେଇ ଘର ପୁରା ସେଟ୍ କରି ନେଇଛି। ସେ ତାର ଖେଳୁଛି ତା ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ। ତ ଏଇସବୁ ଖେଳ ଦେଖିଲା ବେଳକୁ ନା ସତରେ ପିଲାବେଳ କଥା ମନେ ପଡ଼ିଯାଉଛି, ଆଉ ଆମେମାନେ ସବୁ ଛୋଟବେଳେ କେମିତି ଭାବରେ ଏଇସବୁ ଜିନିଷରେ ଖେଳୁଥିଲୁ। ଆଉ ସେ ବୟସ ତ କୁଆଡ଼େ ପଳେଇଲାଣି। ଏବେ ଖାଲି ଛୁଆମାନଙ୍କୁ ମାନେ ଖେଳିବାର ଦେଖିକି ପିଲାବେଳ କଥା ମନେ ପକାଇବା କଥା। ତ ସେ ଏମିତି ଭାବରେ ତାଙ୍କର ସବୁ ଖେଳ ଚାଲିଥିଲା। ସବୁ ପତ୍ର ଗୋଡ଼ି ବାଲି ତାକୁ ହେଲା କ'ଣ ସବୁ ରୋଷେଇ କରିକି ଖାଇବାରେ ଲାଗିଛନ୍ତି କି ଏଇଟା ଭାତ, ଏଇଟା ଡାଲି। ତ ବାସ୍ ଏମିତି ତାଙ୍କର ସବୁ ଖେଳୁଛନ୍ତି ସାଙ୍ଗମାନେ। ଆଉ ତାପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ଏଠି ମୁଁ ଖାଇବା ପ୍ରିପେୟାର କରୁଛି କାଲିର ମର୍ଣ୍ଣିଂ ପାଇଁ। ଓଟ୍ସ ଆଉ କ୍ଷୀର ତାକୁ ହେଲା ଭେଦେଇକି ରଖି ନେଉଛି।
ଆଉ ରାତି ଖାଇବାରେ ଆଜି ସେମିତି କିଛି ଖାସ୍ ବନେଇ ନଥିଲି, କାହିଁକିନା ସ୍ୱାମୀ କହିଥିଲେ ପୁଣି ଥରେ ଖିଚୁଡ଼ି ବନେଇବା ଲାଗି, ତ ବାସ୍ ବନେଇ ଦେଇଥିଲି ଖିଚୁଡ଼ି। ରହିଲି, ବାଏ।